ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଭିନ୍ନ ପ୍ରକାର ନିବେଶ ଭିତରୁ ରିଅଲ ଇଷ୍ଟେଟ୍ରେ ନିବେଶ ଗୋଟିଏ ଏବଂ ଏହା ଖୁବ୍ ଲାଭଜନକ ମଧ୍ୟ। ଲମ୍ବା ସମୟ ଧରି ଆପଣ ରଖିଥିବା ରିଅଲ ଇଷ୍ଟେଟ୍ ପ୍ରପର୍ଟି ଆପଣଙ୍କୁ ଭଲ ଲାଭ ବି ଦେଇଛି। ତେବେ ଲିକ୍ୱିଡିଟି ଦୃଷ୍ଟିକୋଣରୁ ତଥା ବିଭିନ୍ନ ପ୍ରକାରର ବ୍ୟବସ୍ଥାଗତ ସମସ୍ୟା ଯୋଗୁଁ ଏ କ୍ଷେତ୍ରରେ ନିବେଶ ଅନେକ ସମୟରେ ଅସୁବିଧାର କାରଣ ହୋଇଥାଏ। ତାଛଡ଼ା ଆମ ଦେଶରେ ଏହି କ୍ଷେତ୍ର ଆହୁରି ବ୍ୟବସ୍ଥିତ ହେବା ଦରକାର। ଏହି ନିବେଶକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଉଦ୍ୟମ ଚାଲିଛି। ରିଅଲ ଇଷ୍ଟେଟ୍ ବିଲ୍ ହେଉଛି ଏହାର ଦୃଷ୍ଟାନ୍ତ। 2013ରୁ ଏହା ପାର୍ଲାମେଣ୍ଟକୁ ଆସିଥିଲେ ମଧ୍ୟ ଏବେ କ୍ୟାବିନେଟ୍ ଏହାକୁ ପାସ୍ କରିଛି। ପୁଣି ଥରେ ଏହା ଗୃହକୁ ଆସି ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କଲେ ଆଇନରେ ପରିଣତ ହେବ। ତେବେ ଚାଲନ୍ତୁ ଜାଣିବା ଏହି ବିଲ୍ ଦ୍ୱାରା ଆମର କିଭଳି ଫାଇଦା ହେବ। ତାଛଡ଼ା ଏହି ଆଇନ ଆସିଲେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସୁଧାର ଆସିବ କି, ଯାହା ହେଉଛି ଇନଭେଷ୍ଟମେଣ୍ଟ ଗୁରୁର ଆଜିର ପ୍ରସଙ୍ଗ। ଏଥିପାଇଁ ଆଜି ଆମ ସହିତ ଅଛନ୍ତି ଦୁଇ ଜଣ ଅତିଥି, ଜେଡ୍ ଇଷ୍ଟେଟ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ତପନ ମହାନ୍ତି ଏବଂ ଆଉ ଜଣେ ରିଅଲ୍ଟର ତଥା ରେଡାର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅନୁପ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ତପନ ମହାନ୍ତି, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବୁ। ଗୋଟିଏ ରେଗୁଲେଟର ସବୁ ରାଜ୍ୟରେ, ଯାହା ବିଲ୍ ବ୍ୟବସ୍ଥା ରହିଛି, ଗୋଟିଏ ରେଗୁଲେଟର ସବୁ ରାଜ୍ୟରେ ଗଠିତ ହେବ, ବ୍ୟବସ୍ଥିତ କରିବା ପାଇଁ ଉଦ୍ୟମ ହେବ। ତେଣୁ ସୁଧାର ଆସିବ କି, ଯେଉଁ ଆମେ ରଖିଛେ ଥିମ୍ ଲାଇନ୍ ଆଜି ଆଲୋଚନା ଇନଭେଷ୍ଟମେଣ୍ଟ ଗୁରୁରେ?
ସୁଧାର ତ ଆଜ୍ଞା ନିଶ୍ଚିତ ଆସିବ, ଏଥିରେ ଭାବବାର କିଛି ନାହିଁ। ଆଗରୁ ଏ ଟ୍ରେଡ୍ଟା ଗୋଟେ କୌଣସି ପ୍ରକାର ସ୍ପେସିଫିକ୍ ରେଗୁଲେସନରେ ଚାଲୁନଥିଲା and different state has their own system of regulating this trade, କିନ୍ତୁ ଗୋଟେ ୟୁନିଫର୍ମ ସିଷ୍ଟମ୍ କିଛି ନଥିଲା। କିନ୍ତୁ ଏଇ ଯେଉଁ Real Estate Regulation and Development Bill 2013କୁ ବର୍ତ୍ତମାନ କ୍ୟାବିନେଟ୍ ପାସ୍ କଲା with little bit of amendment here and there, ଯାହା ଆପଣ କହିଲେ, ଯାହା ବର୍ତ୍ତମାନ ପାର୍ଲାମେଣ୍ଟରେ ପାସ୍ ହେଲା ପରେ ପ୍ରେସିଡେଣ୍ଟଙ୍କ ଅନୁମୋଦନ ପରେ ଲ ହେବ। This will bring an uniform regulation to this trade throughout the country. This will bring a lot of consumer protection. Also will bring system for speedy adjudication of disputes and also for the orderly growth of the trade.
ଯେଉଁ କନଫିଡେନ୍ସ ଲୁଜ୍ କରିଥିଲେ କଷ୍ଟମର ମାନେ, କନଫିଡେନ୍ସ ଲୁଜ୍ କରି ଆସୁଥିଲେ ରିଅଲ ଇଷ୍ଟେଟ୍ ଉପରେ, ସେ କନଫିଡେନ୍ସ ବି ଧୀରେ ଧୀରେ ବିଲ୍ଟ ଅପ୍ ଏଗେନ୍ ରିବିଲ୍ଟ ହେବ।
Yes, from one angle, customer confidence ବି grow କରିବ. Plus, this will also make available a great deal of finances from organized sector. ଆଗରୁ ସବୁ organized sector ମାନେ ଟିକେ real estate କୁ ପଶିଲା ବେଳକୁ 10 ଥର ଭାବୁଥିଲେ because it was so the growth and management of the real estate was so indisciplined. ତେଣୁ ତା ଉପରେ କୌଣସି ଲୋକମାନଙ୍କର କିଛି ଏତେ ଭରସା ଆସିପାରୁନଥିଲା। So accessibility to a orderly finance was not there.
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ବିଲ୍, ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ବ୍ୟବସ୍ଥାଗତ ଉନ୍ନତି ଆଣିବା ଦିଗରେ ଚେଷ୍ଟା ଏଇ ଗୋଟେ କହିଲେ ଭୁଲ ହେବନି। ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କଷ୍ଟମରଙ୍କର ଯେଉଁ ଗ୍ରିଭେନ୍ସ କଥା କୁହନ୍ତୁ, ତାଙ୍କର ରାଇଟ୍ କଥା କୁହନ୍ତୁ, ତାପରେ ଖାସ କରି ଗୁରୁତ୍ୱ ଦିଆଯାଇଛି, କେଉଁ କେଉଁ ପ୍ରସଙ୍ଗକୁ ବେଶୀ ଧ୍ୟାନ ଦିଆଯାଇଛି ଆପଣଙ୍କୁ ଲାଗୁଛି?
76,000 କୋଟି ଟଙ୍କାର ଟୋଟାଲ ଟ୍ରାଞ୍ଜାକ୍ସନ୍ ହୁଏ ଭାରତବର୍ଷରେ ରିଅଲ ଇଷ୍ଟେଟ୍ରେ। ଏଇ ଯେଉଁ ସେଲ୍ ହୁଏ, ବିକ୍ରି ଖରିଦି କଥା ଆପଣ ଯାହା କୁହନ୍ତି, sale and purchase of real estate products, particularly in the residential segment. Real estate regulatory authority ନଥିଲେ। ସରକାର ବାଧ୍ୟ ହେଲେ ଆଣିବା ପାଇଁ। କାହିଁକି ନା ଇଣ୍ଡିଭିଜୁଆଲ କଷ୍ଟମର ମାନେ ଯେଉଁମାନେ ରେସିଡେନ୍ସିଆଲ ପ୍ରପର୍ଟି କିଣୁଥିଲେ, ପର୍ଟିକୁଲାରଲି ରେସିଡେନ୍ସିଆଲ ଫ୍ଲାଟ୍ ସେ ମ୍ୟାକ୍ସିମମ୍ ତିଆରି ହୁଏ, କିଣୁଥିଲେ, ସେମାନଙ୍କ ପାଖରେ କୌଣସି କ୍ଲାରିଟି ବା ଟ୍ରାନ୍ସପରେନ୍ସି ନଥିଲା। କାରଣ ଆପଣଙ୍କର ପ୍ରଡକ୍ଟଟା ଏକ୍ଜିଷ୍ଟ କରେନି ରିଅଲ ଇଷ୍ଟେଟ୍ରେ। ଆପଣଙ୍କର ତିଆରି ହେଲେ ବିକ୍ରି ହୁଏ। ଅନ୍ୟ ପ୍ରଡକ୍ଟ ଗୁଡ଼ା ତିଆରି ହେଇସାରିଥାଏ, ତାପରେ ବିକ୍ରି ହୁଏ। ତେଣୁ ଗୋଟେ ଟ୍ରଷ୍ଟ ଫ୍ୟାକ୍ଟର ଥାଏ। ସେ ଟ୍ରଷ୍ଟ ଡେଫିସିଟ୍ ଯେଉଁଟା ଥିଲା, ସେ ଟ୍ରଷ୍ଟ ଡେଫିସିଟ୍ଟାକୁ କମ୍ କରିବା ପାଇଁ, ଯେମିତି ବିଲକୁଲ ଆଉ ରହିବ ନାହିଁ, there will be total transparency between the buyer and the seller, therefore a regulatory authority has been created.
ତ ୟା ଦ୍ୱାରା ଆପଣଙ୍କୁ କ'ଣ ଲାଗୁଛି, ରିଅଲ ଇଷ୍ଟେଟ୍ ସେକ୍ଟର କେମିତି ଗ୍ରୋ କରିବ?
ରିଅଲ ଇଷ୍ଟେଟ୍ ସେକ୍ଟର ଡେଫିନେଟଲି ଆପଣଙ୍କର ଅର୍ଗାନାଇଜଡ ହେଇଯିବ, ଆପଣଙ୍କର ଗୋଟେ ସିଷ୍ଟମରେ ରନ୍ କରିବ, ଯେଉଁଗୁଡ଼ାକ ଆଗରୁ ନଥିଲା। ଏବଂ ଯେକୌଣସି ଲୋକକୁ ଆପଣ ବିଲ୍ଡର କହିଲେ, କିଏ ପ୍ଲଟିଂ ବିକ୍ରି କରିଦେଲା ତାକୁ ବିଲ୍ଡର କହିଲେ, ଯିଏ ଏଜେଣ୍ଟ, ରିଅଲ ଇଷ୍ଟେଟ୍ ଏଜେଣ୍ଟ, ତାଙ୍କୁ ବିଲ୍ଡର କହିଲେ। ତେଣୁ ବର୍ତ୍ତମାନ ହବ କ'ଣ ନା, ଯାହା ତପନ ବାବୁ କହିଲେ ଯେ ଯେତେବେଳେ ଆପଣଙ୍କର ଟ୍ରଷ୍ଟ ଫ୍ୟାକ୍ଟର ବଢ଼ିବ, ଟ୍ରାନ୍ସପାରେନ୍ସି ବଢ଼ିବ, ସେତେବେଳେ ଆପଣଙ୍କୁ କେବଳ ଫାଇନାନ୍ସେସ୍ ଆସିବେନି ଲୋକମାନେ ନେଇକରି ଇନଭେଷ୍ଟମେଣ୍ଟ କରିବା ପାଇଁ। ସେତେବେଳେ ଆପଣଙ୍କର ନିଜର ଉପରେ ଗୋଟେ ଅଙ୍କୁଶ ରହିବ, ଗୋଟେ ଅଥରିଟିର ଅଙ୍କୁଶ ରହିବ। ତେଣୁ ଆପଣ କୌଣସି ବେଆଇନ କାମ କରିବା ପାଇଁ ଡରିବେ।
ଫର୍ଷ୍ଟ ରେଗୁଲେସନ ପାଇଁ ଗୋଟେ ଅଥରିଟି ତିଆରି ହେବ, RERA, Real Estate Regulatory Authority.
Then there is a provision for creating a real estate appellate tribunal.
Tribunal.
There is also a provision for one or more adjudicating officers to be appointed by real estate authority. So those adjudicating officers can speed up the disposal of disputes. ଏଥିରେ କ୍ଲିୟର ପ୍ରୋଭିଜନ ଅଛି ଯେ ଯଦି କିଛି ଆଡଜୁଡିକେସନ ହେବ, ତାହେଲେ ଏତିକି ଦିନ ଭିତରେ ହେବାକୁ ପଡ଼ିବ। ଏତିକି ଦିନ ଭିତରେ ନ ହେଇପାରିଲେ it should be kept on record ଯେ କାହିଁକି ଏଟା ନ ହେଇପାରିଲା। And there is also a development council, advisory council, ଯେଉଁମାନେ କି ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ମାନଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ କରିବେ ଯେ how to improve, bring necessary improvement to this trade, number one, and ଆଉ କ'ଣ କ'ଣ ସର୍ଟକମିଂ ସେ ଟ୍ରେଡ଼ରେ ରହିଗଲା, ଯେଉଁଥିରେ କି ମଧ୍ୟ ତାକୁ ଚେକ୍ ଆଣ୍ଡ ବାଲାନ୍ସ ମେକାନିଜମରେ ଯାଇପାରିବେ।
ଏବେ ଆସନ୍ତୁ ଜଣେ ଦର୍ଶକଙ୍କର ପ୍ରଶ୍ନ ନେଇଯିବା। ସେ କ'ଣ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଦେଖିବା।
ରିଅଲ ଇଷ୍ଟେଟ୍ ଅଥରିଟି ଗଠନ ହେଲେ ଗ୍ରାହକମାନଙ୍କର କ'ଣ ଲାଭ ହେବ?
ଆପଣଙ୍କର ଯଦି କୌଣସି ଗ୍ରିଭାନ୍ସ କୌଣସି ବିଲ୍ଡର ବିରୁଦ୍ଧରେ ଥିବ, ଆପଣ ଅଥରିଟିକୁ ଆପିଲ୍ କରିପାରିବେ ଏବଂ ଆପଣଙ୍କର ଆପିଲ୍ 30 ଦିନ ମଧ୍ୟରେ ଅଥରିଟି ଶୁଣିବେ, ଯାହା ନ୍ୟାୟ ଅନୁସାରେ କରିବା କଥା କରିବେ। ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଆଗରୁ ବହୁତ ଜିନିଷ ଯେଉଁ ଗୁଡ଼ାକ ଆପଣଙ୍କୁ ମୁହଁରେ କୁହା ହେଉଥିଲା ବା ପ୍ରମିସ୍ କରିଦେଉଥିଲେ କିଛି ବିଲ୍ଡର, ସମସ୍ତେ ନୁହନ୍ତି, ବା ଯେଉଁଗୁଡ଼ାକ ତାଙ୍କର ବ୍ରୋସିଓର ବା ଆଡ଼ଭର୍ଟାଇଜମେଣ୍ଟରେ ସେମାନେ ଡିକ୍ଲେୟାର କରୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ପ୍ରୋଜେକ୍ଟ କଲାବେଳେ ସେଗୁଡ଼ି ସବୁ କରୁନଥିଲେ, ସେମାନେ ବର୍ତ୍ତମାନ ସେସବୁ ଜିନିଷ କରିବାକୁ ବାଧ୍ୟ ହେବେ। ଯଦି ନ କରିବେ, ତାହେଲେ ଆପଣଙ୍କର ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟିଏ ଫୋରମ୍ ମିଳିଲା।
ମୁଁ ଜାଣିବା ପାଇଁ ଚାହୁଁଛି, ରିଏଲ୍ ଇଷ୍ଟେଟ୍ ବିଲ୍ଟା ପାସ୍ ହେଲେ ଏଥିରେ ଇନଭେଷ୍ଟମେଣ୍ଟଟା ଅଧିକ ସୁରକ୍ଷିତ ଇନଭେଷ୍ଟମେଣ୍ଟ ହେବ କି?
ପ୍ଲେନ୍ ଆଣ୍ଡ ସିମ୍ପଲ୍ ଆନ୍ସର୍ ତ ଆଜ୍ଞା ନିଶ୍ଚିନ୍ତ। ତେଣୁ ଏଇ ଯେଉଁ ସେକ୍ଟରରେ ଯାହା କିଛି ସବୁ ଯେଉଁମାନେ ଯେମିତି ମନ ଇଚ୍ଛା ସବୁ କରୁଥିଲେ, କୌଣସି ପ୍ରକାରର ସରକାରଙ୍କ ତରଫରୁ କୌଣସି କିଛି ଅଙ୍କୁଶ କିମ୍ବା ରେଜିଷ୍ଟ୍ରେସନ କିମ୍ବା ରେଗୁଲେସନ କିମ୍ବା ଗୋଟେ ସୁପରଭାଇଜରୀ ସିଷ୍ଟମ୍ କିଛି ନଥିଲା, ସେ ସବୁକୁ ଏଇ ରେଗୁଲେଟରୀ ଅଥରିଟି ତାକୁ କଣ୍ଟ୍ରୋଲ କରିବେ। ଆଣ୍ଡ ମୁଁ ତ ଏତିକି କହିବି ଆପଣମାନଙ୍କର ଖୁସି ପାଇଁ ଯେ ଏ ରେଗୁଲେଟରୀ ବିଲ୍ ଯେଉଁ ଆସୁଛି ବର୍ତ୍ତମାନ, ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି, ଏଟା ମେଜରିଟି ତାଙ୍କର ଦାୟିତ୍ୱ ହେଉଛି କନଜ୍ୟୁମର ପ୍ରୋଟେକ୍ସନ୍ ପାଇଁ। There will be a website by the authority. ତେଣୁ ଯେକୌଣସି company, individual, organisation, corporate body, ଯାହା ବି ତାଙ୍କର ଆଇଡେଣ୍ଟିଟି ହେଇଥାଉ ନା କାହିଁକି, more than 1000 square meter of plot or more than 12 units ଗୋଟେ କମ୍ପ୍ଲେକ୍ସରେ ଯଦି କରିବାକୁ ଯାଇ ଯିବେ, ସେମାନେ ସମସ୍ତ ପ୍ରକାରର ଆପ୍ରୁଭାଲ୍ ଆଣିଲା ପରେ, ସମସ୍ତ ପ୍ରକାର, repeat, every NOC, approval, clearance ଆଣିଲା ପରେ then they will apply to the authority. ଅଥରିଟିକୁ apply କରିବେ, ସବୁ ପ୍ରକାର ଲିଗାଲ ଡକୁମେଣ୍ଟ, ତାଙ୍କର କ୍ୟାଟଲଗ, ତାଙ୍କର brochure, including the advertisement material, ସବୁ ଯାକ ଯାଇକି ସବମିଟ୍ କରିବେ ଅଥରିଟିରେ। ସବମିଟ୍ ଅଥରିଟି ତାଙ୍କର ସାଟିସ୍ଫ୍ୟାକ୍ସନ୍ ପରେ, ତା ଦେହରେ ଅବଶ୍ୟ ଟାଇମ୍ ଲିମିଟ୍ ଦେଇଛନ୍ତି ଯେ ଅଥରିଟି 15 ଦିନ ଭିତରେ ତାଙ୍କୁ ସବୁ କ୍ଲିୟରେନ୍ସ ଦେବ। Then authority will give a clearance and a code of login to their website. ତେଣୁ ଯେକୌଣସି ଭଦ୍ରଲୋକ ୟେସ୍, ଫୁଲ୍ ପ୍ରୁଫ୍ ଆଜ୍ଞା।
ଫୁଲ୍ ପ୍ରୁଫ୍ ଅଛି।
ତେଣୁ ଯିଏ କିଣିବାକୁ ଚାହିଁବେ, they will simply log in to the RERA website and see whether that project is approved or not. And ଯଦି କୌଣସି ଲୋକ ଆଜ୍ଞା ତାକୁ ଯଦି ବିନା ଆପ୍ରୁଭାଲ୍ ଅଫ୍ ଅଥରିଟିରେ ଯଦି ଲଞ୍ଚ କରିଦେଲେ, then there is a provision of penalty up to 10% of the project cost or 3 years imprisonment.
Investment ଗୁରୁରେ ଆଜିର ପ୍ରସଙ୍ଗ ରହିଛି, ରିଅଲ ଇଷ୍ଟେଟ୍ ଆଇନ ଆସିଲେ ଏ କ୍ଷେତ୍ରରେ ସୁଧାର ଆସିବ କି? ଏ ସମ୍ପର୍କିତ ଆଲୋଚନାକୁ ଆଗକୁ ବଢ଼ାଇବା ଆଗରୁ ଆସନ୍ତୁ ଆଉ କେତେ ଜଣ ଦର୍ଶକଙ୍କ ପ୍ରଶ୍ନ ନେଇଯିବା।
ମୁଁ ଏତିକି ଜାଣିବାକୁ ଚାହୁଁଛି କି ଯେଉଁ ବିଲ୍ଡର ମାନେ 2 ବର୍ଷ କହିକି 4 ବର୍ଷରେ ଘର ଦେଉଛନ୍ତି, ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବୁ?
ତା ପାଇଁ ବି ଆଜ୍ଞା specific provision is there in this real estate authority ବିଲ୍ରେ। ସେଥିରେ ଦେଇଛନ୍ତି ଯେ ଡେଭଲପର ତାର ଇନିସିଆଲ ଷ୍ଟେଜରୁ ଯେତିକି ସମୟ ତାଙ୍କୁ କମିଟମେଣ୍ଟ ଦେଇଥିବ, because that is the commitment which has been mutually accepted by the buyer and seller. ମୁଁ ଯଦି ପ୍ରଥମରୁ କହିଲି ଆଜ୍ଞା ମୁଁ 3 ବର୍ଷରେ ଦେବି କି 4 ବର୍ଷରେ ଦେବି, ତାହେଲେ ସେତିକି ଦିନରୁ ଯଦି ମୋର ଏକ୍ସଟେଣ୍ଡ ହେଇଗଲା ଅଧିକା, then I have to go to the authority and ask for a extension. Authority ଯଦି ସଫିସିଏଣ୍ଟଲି ସାଟିସ୍ଫାଏଡ୍ ହେବେ, ତାହେଲେ ଯାଇ ମୋତେ ଏକ୍ସଟେନସନ୍ ପାଇଁ ଆପ୍ରୁଭ୍ କରିବେ, ନଚେତ୍ I will be compelled to return back the money along with interest or penalty as adjudicated by the authority.
ଯେଉଁ ବିଲ୍ଡର୍ସ ମାନେ ଯେଉଁ ପ୍ଲାନ୍ ଦେଖାଉଛନ୍ତି ଏବଂ ଡେଲିଭରି ସମୟରେ ଯେଉଁ ଘରଟା ଦେଉଛନ୍ତି ସେଇଟା ଚେଞ୍ଜ ହେଇଯାଉଛି, ସେଇ କ୍ଷେତ୍ରରେ ଗୋଟେ କଷ୍ଟମର କ'ଣ କରିପାରିବ? ତା ପାଇଁ କ'ଣ ନିୟମ କାନୁନ ଅଛି?
ଯେଉଁ ଯେଉଁ ଅଥରିଟି କ୍ରିଏଟ୍ ହେବ ଷ୍ଟେଟ୍ରେ, ଆପଣ ସେଠିକି ଆପିଲ୍ କରିପାରିବେ, ତାଙ୍କୁ କମ୍ପ୍ଲେନ୍ କରିପାରିବେ। ତା ଛଡ଼ା ଆପଣଙ୍କର ଜେନେରାଲି ବର୍ତ୍ତମାନ ଯଦି କୌଣସି ପ୍ରକାରର ଡେଭିଏସନ୍ ହୁଏ ଫ୍ରମ୍ the approved plan, ଆପଣ ଡେଭଲପମେଣ୍ଟ ଅଥରିଟିକୁ ଯାଇକି ବି କମ୍ପ୍ଲେନ୍ କରିପାରିବେ କି ନା କେତେ ଗୁଡ଼ିଏ ଡେଭିଏସନ୍ ଆଲାଉଡ଼, କେତେ ଗୁଡ଼ିଏ ଡେଭିଏସନ୍ ବିଲକୁଲ ଆଲାଉଡ଼ ନୁହେଁ। ତେଣୁ ଆପଣ ତାକୁ ନିଜେ ପରୀକ୍ଷା କରି ସେମାନଙ୍କ ପାଖକୁ ବି ବର୍ତ୍ତମାନ କ୍ଷେତ୍ରରେ ଯାଇପାରିବେ।
ଯାହା ଆପଣ ଆପ୍ରୁଭାଲ୍ ପାଇଥିବେ, ଯାହା ଆପଣ ବ୍ରୋସିଓରରେ ଆପଣ ଡିସପ୍ଲେ କରିଥିବେ, not only the building plan, also the project plan, ଯେଉଁ ମାଷ୍ଟର ପ୍ଲାନିଂ ଯେଉଁ କରିଥିବେ, ତାର କୌଣସି ପ୍ରକାର ଚେଞ୍ଜ କରିପାରିବେନି unless and until two third of the consumer have not given consent to it. ଯଦି ଚେଞ୍ଜ କଲା ମାନେ that is a violation of the regulatory authority. Then regulatory authority will take necessary penalty.
ଆଜ୍ଞା, ଗୋଟେ ଜମି ଡିଲ୍ ହେଇଥିଲା ସାର୍। ଗୋଟେ ବିଲ୍ଡର ସାଙ୍ଗରେ। ସେ ତା ପ୍ଲଟଟା ବିକ୍ରି କରିକି ସେ ଘର ତିଆରି କରିକି ଦବା କଥା। ଚୁକ୍ତି ଅନୁସାରେ ସେ 13 ଲକ୍ଷ ଟଙ୍କା ଆମର ଦବା କଥା ତାକୁ। ମୁଁ 6 ଲକ୍ଷ ଟଙ୍କା ଅଲରେଡି ଦେଇଛି। ହେଲେ ସେ ଘରଟା କମ୍ପ୍ଲିଟ୍ କରିନି, ଅନଲି ପ୍ଲିନ୍ଥ ପର୍ଯ୍ୟନ୍ତ କରିଛି। ଆଉ ଗୋଟେ ବର୍ଷ ଲେଟ୍ କରିଦେଲା ସାର୍। ଗତ ମାର୍ଚ୍ଚ ମାସରେ ଦେଖ, ୱାନ୍ ଇୟରରୁ ଏବଭ ହେଇଗଲାଣି, ସେ ମାନେ କରିନି। ଆଉ ସେ କହୁଛି କରିବି କରିବି, ଏବେ କରିବି, ଆଉ ଦିନ କରିବି କରିବି। ମୁଁ ତା ଉପରେ କ'ଣ ଲିଗାଲି ଷ୍ଟେପ୍ ନେଇପାରିବି?
ବର୍ତ୍ତମାନ ପରିସ୍ଥିତିରେ ତ ତାଙ୍କର ରିଡ୍ରେସାଲ ଫୋରମ୍ କେବଳ ରହିଗଲା, ଆଇଦର କଞ୍ଜ୍ୟୁମର ଫୋରମ୍କୁ ଯିବେ, ନହେଲେ ଗୋଟେ ସିଭିଲ୍ କୋର୍ଟକୁ ଯିବେ। ମୋତେ ତ କାହିଁ ଲାଗୁନି ଆଉ କୋର୍ଟ କୌଣସି ଥର୍ଡ଼ ରିଡ୍ରେସାଲ ଫୋରମ୍ ତାଙ୍କ ପକ୍ଷରେ ଆଭେଲେବୁଲ୍ ଅଛି ବୋଲି। ବଟ୍ ରେଗୁଲେଟରୀ ଅଥରିଟି ଆସିଗଲେ ଆଜ୍ଞା, ଏ ପ୍ରକାରର ସମସ୍ତ ପ୍ରକାରର କଣ୍ଟ୍ରୋଲ ଅଟୋମେଟିକାଲି ରେଗୁଲେଟରୀ ଅଥରିଟି ହିଁ କରିବ।
ଗ୍ରାହକମାନେ ବହୁତ ସମୟରେ ଠକାମିର ଶିକାର ହେଉଛନ୍ତି ଏବଂ ସେମାନେ ବିଲ୍ଡରଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେଇପାରୁନାହାନ୍ତି, because money power ଆଉ ମସଲ୍ ପାୱାର ତାଙ୍କ ପାଖରେ ଅଧିକା ଅଛି। ଏ ବିଲ୍ ଦ୍ୱାରା ଗ୍ରାହକ କିପରି ଭାବରେ ଉପକୃତ ହେବ?
ଦେଖନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଉପକୃତ ହେବେ ଆଉ ବହୁତ ବି ଉପକୃତ ହେବେ, କାରଣ ଏ ବିଲ୍ର ଗୋଟେ ମେନ୍ ଏମ୍ ହେଲା to bring necessary protection to consumers' interest. As of now, grievance ପାଇଁ ଆପଣ ଯାଉଥିଲେ କୌଣସି ଗୋଟେ ସିଭିଲ୍ କୋର୍ଟକୁ କିମ୍ବା କଞ୍ଜ୍ୟୁମର ଫୋରମ୍କୁ, ଯେଉଁଟା ଆଗରୁ ବର୍ତ୍ତମାନ ମୁଁ କହୁଥିଲି, ସେଥିରେ ତ ସମସ୍ତ ପ୍ରକାରର କେସ୍ ଏତେ ଲୋଡେଡ଼ ହେଇକି ଅଛି ଯେ this was just one of the cases amongst many other types of cases. କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରେଗୁଲେଟରୀ ଅଥରିଟି କଲେ ଆଉ ତା ଭିତରେ ଗୋଟେ ଆପେଲେଟ୍ ଟ୍ରାଇବୁନାଲ ବି କଲେ, which will have the civil court power. ତେଣୁ ଆପଣ ଡେଭଲପର ରିଲେଟେଡ୍ ଯାହା କିଛି କେସ୍ ହେବ ଆଜ୍ଞା, ସବୁ ଯାକ ଆପଣ କୁଆଡ଼େ ଯିବା ଦରକାର ନାହିଁ। This appellate tribunal only will adjudicate.
ତ ଆପଣମାନଙ୍କର ଅନେକ ପ୍ରଶ୍ନ ମଧ୍ୟ ଆମେ ଏଠି ଉତ୍ତର ରଖୁଛେ ଆଉ ଆପଣମାନଙ୍କ ପ୍ରଶ୍ନ ଦ୍ୱାରା ହିଁ ଆମେ ଏଠି ଏ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିସାରିଲେଣି। ଏବେ ଚାଲନ୍ତୁ ଏଥିରେ ଥିବା ଆଇନଗତ ଦିଗ ନେଇ ଜାଣିବା। ଏ ବାବଦରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା।
କେଉଁ ରିଅଲ ଇଷ୍ଟେଟ୍ କମ୍ପାନୀ ବା କର୍ପୋରେସନ୍ ବା ଇଣ୍ଡିଭିଜୁଆଲ କୌଣସି ଲୋକକୁ ଆଉ ଅନ୍ଧାର ଭିତରେ ରଖିପାରିବେ ନାହିଁ। ତାଙ୍କର ଏଣ୍ଟାୟାର ସ୍କିମ୍, ତାଙ୍କର ଏଣ୍ଟାୟାର ପ୍ରଫିଟ୍, ତାଙ୍କର ଏଣ୍ଟାୟାର ସ୍କିମ୍, ତାଙ୍କର ଏଣ୍ଟାୟାର ଡିଟେଲ୍ସ ସେମାନେ ତାଙ୍କ ସାଇଟ୍ରେ ଦେବାକୁ ବାଧ୍ୟ ହେବେ। ଆରମ୍ଭରୁ ଯେଉଁଦିନ ରିଅଲ ଇଷ୍ଟେଟ୍ ଫର୍ମ ହେବ, ସେଇଦିନ ଠାରୁ ସେ କେମିତି ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବ ଏବଂ ରେଜିଷ୍ଟ୍ରେସନ୍ ଯେଉଁ ଅଥରିଟି ପାଖରେ କରିବ, ତାର ସବୁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ସେ କେମିତି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବ, କେତେ ଜାଗା ନେଇଛି, କେଉଁ ଜାଗାରେ ନେଇଛି, ତାର ମାଲିକ କିଏ ଥିଲେ, ସିଏ ମାଲିକ ସାଙ୍ଗରେ କେଉଁ ଟାଇପ୍, ସିଏ ମାଲିକ ଯେଉଁ ମାଲିକଙ୍କ ଠାରୁ ସେ ଜାଗା କିଣିଲେ ଡେଭଲପ୍ କରିବା ପାଇଁ, ସେ ମାଲିକଙ୍କର ସେ ଜାଗାର ଓନରସିପ୍ର କେତେ ଦୂର ଭ୍ୟାଲିଡ୍, କେତେ ଦୂର ଲିଗାଲ ଏବଂ ସେ ମାଲିକଙ୍କ ସାଙ୍ଗରେ ରିଅଲ ଇଷ୍ଟେଟ୍ ଯିଏ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟଟା କେତେ ଦୂର valid, everything will be shown in their site. ଏଟାକୁ କମ୍ପଲସରି କରିଛନ୍ତି ଯେ ରେଜିଷ୍ଟ୍ରେସନ୍ ଖାଲି କମ୍ପଲସରି ନୁହଁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେ ତାଙ୍କର details of the project, registration number ଏବଂ ଜାଗାର ଡିଟେଲ୍ସ, ପ୍ରୋଜେକ୍ଟର details, even name of the architect, name of the engineer ଏବଂ ତାଙ୍କର ଯେଉଁ ଯେଉଁ ଏଜେଣ୍ଟ ରଖିବେ, ଯେଉଁମାନେ ଲୋକମାନଙ୍କୁ ପର୍ସୁ କରିକି, କଷ୍ଟମରମାନଙ୍କୁ ପର୍ସୁ କରିକି ସବୁ ଆଣିବେ, ଆପଣଙ୍କର କଷ୍ଟମର ସବୁ କଲେକ୍ସନ୍ କରିବେ, ସେମାନଙ୍କର ମଧ୍ୟ ଡିଟେଲ୍ସ ରହିବ। ଯେଉଁ ପର୍ପସ୍ରେ ଟଙ୍କା ନେବେ, ଯେଉଁ ପ୍ରୋଜେକ୍ଟ ପାଇଁ ଟଙ୍କା ନେବେ, ସେଇ ପ୍ରୋଜେକ୍ଟ ନାଁରେ 50%, more than 50% ସେମାନେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ କରିକି ସେ ଡିପୋଜିଟ୍ ରିସିପ୍ଟ ମଧ୍ୟ ଅଥରିଟି ପାଖରେ ଦାଖଲ କରିବେ ଯେ ଯଦି କୌଣସି ଜାଗାରେ କଷ୍ଟମର ଠକୁଥାନ୍ତି ବୋଲି ଉପଲବ୍ଧି କଲେ ବା ଡେଭିଏଟ୍ କରୁଛନ୍ତି ତାଙ୍କ ଏଗ୍ରିମେଣ୍ଟରୁ ଉପଲବ୍ଧି କଲେ, ତାହେଲେ ଇମିଡ଼ିଏଟଲି ସେ କମ୍ପ୍ଲେନ୍ କରିପାରିବେ ଅଥରିଟି ପାଖରେ। ଅଥରିଟିଙ୍କର ପାୱାର ମଧ୍ୟ ଅଛି, ସେ କମ୍ପ୍ଲେନ୍କୁ ବିଚାର କରି ତାଙ୍କୁ ଜେଲ୍ କି ଜୋରିମାନା ଦେଇପାରିବେ ଏବଂ ତା ବିରୁଦ୍ଧରେ ଆଗ୍ରିଭ୍ଡ ହେଉଥିବା ଲୋକ ଆଇଦର କମ୍ପାନୀ ହଉ ବା ଇଣ୍ଡିଭିଜୁଆଲ ହଉ, ସେମାନଙ୍କ ପାଇଁ ଗୋଟେ ଅପିଲର ମଧ୍ୟ ବ୍ୟବସ୍ଥା ଅଛି। ସିଭିଲ୍ କୋର୍ଟର ଅନ୍ୟାନ୍ୟ କୋର୍ଟର ଯେଉଁ ପାୱାରଟା ଏକ୍ସରସାଇଜ୍ କରିବାକୁ ଦିଆହେଇଛି ଅଥରିଟିକି, ଅନ୍ୟ କୋର୍ଟରେ ସେଇ ସମୟରେ ସେ ପାୱାରଟା ସେ ଆଉ ଏକ୍ସରସାଇଜ୍ କରିବ, ଗୋଟେ ବ୍ୟାନ୍ ହେଇଛି। କାରଣ ସିଭିଲ୍ କୋର୍ଟରେ ଅନେକ ସମୟରେ କେସ୍ ବହୁ ଦିନ ଧରି ଡିସ୍ପୋଜ୍ ଅଫ୍ ନ ହେଇପାରୁଥିଲାରୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ। ତେଣୁ ଗୋଟେ ସ୍ପିଡ଼ି ଆଉ ରେମେଡ଼ି ଦେବା ପାଇଁ, ଗୋଟେ ସ୍ପିଡ଼ି ରିଲିଫ୍ ଦେବା ପାଇଁ ଏ ଆକ୍ଟର ମଧ୍ୟ ବ୍ୟବସ୍ଥା ଅଛି। ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନଙ୍କର କେସ୍ ବିଚାର ହେବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ବେସିସ୍ରେ ବିଚାର ହେବ। ପୁରୁଣା ଆଇନରେ ବିଭିନ୍ନ ଆଇନ ଥିଲା, ବିଭିନ୍ନ ଅଥରିଟି ୟାକୁ ଡିସାଇଡ଼୍ କରୁଥିଲେ, ମ୍ୟୁନିସିପାଲ ଅଥରିଟିଜ୍, ଲୋକାଲ ବଡିଜ୍। ୟାକୁ ଗୋଟେ କନସୋଲିଡେଟ୍ କରିକି ଗୋଟେ ପର୍ଟିକୁଲାର ପର୍ପସ୍ରେ, କେବଳ ରିଅଲ ଇଷ୍ଟେଟ୍ ରେଗୁଲେସନ୍ ଅଥରିଟି ଗୋଟେ ପର୍ଟିକୁଲାର ପର୍ପସ୍ରେ ବର୍ତ୍ତମାନ ହେଇଥିବାରୁ ଏଇଟା ମୋର୍ ଏଫେକ୍ଟିଭ୍ ହେବ।
ଇନଭେଷ୍ଟମେଣ୍ଟ ଗୁରୁରେ ଆଜିର ପ୍ରସଙ୍ଗ ରହିଛି, ରିଅଲ ଇଷ୍ଟେଟ୍ ଆଇନ ଆସିଲେ ଏ କ୍ଷେତ୍ରରେ ସୁଧାର ଆସିବ କି? ଏବେ ଆସନ୍ତୁ ଜଲ୍ଦି ଜଲ୍ଦି ଆଉ କେତେ ଜଣ ଦର୍ଶକଙ୍କ ପ୍ରଶ୍ନ ନେଇଯିବା, ଯେଉଁମାନେ ରିଅଲ ଇଷ୍ଟେଟ୍ର ବର୍ତ୍ତମାନର ରିଅଲ ପ୍ରୋବ୍ଲେମ୍ ନେଇ ପ୍ରଶ୍ନ କରିଛନ୍ତି। ଜଣେ ଦର୍ଶକ ଲେଖିଛନ୍ତି, ଦେବକାନ୍ତ ଦାସ, ସେ ଲେଖିଛନ୍ତି, ମୁଁ 2013ରେ ଘାଟିକିଆରେ ଏକ ବିଲ୍ଡର ଠାରୁ ଫ୍ଲାଟ୍ ବୁକ୍ କରିଥିଲି। ସେମାନେ 2014 ଜୁନରେ ଦେବା କଥା, କିନ୍ତୁ ଏବେ କହୁଛନ୍ତି 2016 ଫେବୃଆରୀରେ ମିଳିବ, ଯାହାକି ଏଗ୍ରିମେଣ୍ଟର ଭାୟୋଲେସନ୍। ମୁଁ ଏବେ କ'ଣ କରିବା ଠିକ୍ ହେବ?
ଏଭଳିଆ ଆକ୍ଚୁଆଲି ବହୁତ ଇନଷ୍ଟାନ୍ସେସ୍ ଅଛି, ଯାହା ତପନ ବାବୁ କହିଲେ ଯେ କେବଳ କନଜ୍ୟୁମର କୋର୍ଟ ବା ସିଭିଲ କୋର୍ଟ ଛଡ଼ା ଏହାର ଆଉ ରିଡ୍ରେସାଲ ଅଥରିଟି ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁକରି ଆପଣ ରିଏଲ୍ ଇଷ୍ଟେଟ୍ ରେଗୁଲେସନ୍ ଆକ୍ଟ ସେ ଦୃଷ୍ଟିରୁ ଗୋଟେ ବହୁତ ବଡ଼ ପଦକ୍ଷେପ। ସେଟା ହେଇଗଲା ପରେ ଏସବୁ ଜିନିଷର ବହୁତ କିଛି ପ୍ରତିକାର ହେବ।
ସେ ବର୍ତ୍ତମାନ କ'ଣ କରିପାରିବେ ଯଦି ବର୍ତ୍ତମାନ
କନଜ୍ୟୁମର ଫୋରମକୁ ଯାଇପାରିବେ, କମ୍ପ୍ଲେନ୍ କରିବେ ଯେ ତାଙ୍କର ଯେତିକି ଦିନରେ ସେ ଡେଲିଭରି ଦେବା ପାଇଁ ପ୍ରମିସ୍ କରିଥିଲେ, ସେତେ ଦିନ ଭିତରେ ଦେଇନାହାନ୍ତି।
ନାରାୟଣ ସାମଲ ଭୁବନେଶ୍ୱର ନିଜର ପ୍ରଶ୍ନ ରଖିଛନ୍ତି, 2011 ଜୁଲାଇରେ ଏକ ଫ୍ଲାଟ୍ ବୁକ୍ କରିଥିଲି। 6 ମହଲା ବିଶିଷ୍ଟ ଏହି ଘରର ପଞ୍ଚମ ମହଲା ପର୍ଯ୍ୟନ୍ତ ମେନ୍ ପିଲାର ଷ୍ଟ୍ରକ୍ଚର ସରିଯାଇଛି। 72% ଟଙ୍କା ଦେଇସାରିଲିଣି। ତେବେ ବିଭିନ୍ନ ଆଳ ଦେଖାଇ ବିଲ୍ଡର ପୋଜିସନ୍ ଦେଉନି। ଏ ବିଲ୍ଡର କ୍ରେଡାଇ କିମ୍ବା ରେଡାରେ ଅନୁବନ୍ଧିତ ନାହିଁ।
ତାହେଲେ ଦେଖନ୍ତୁ, ଏଇ ଯେଉଁ କ୍ରେଡାଇ ହଉ, ରେଡା ହଉ, ଏବେ ଆହୁରି ହେଇଗଲାଣି ନାରେଡକୋ କିମ୍ବା ଫୋର୍ଡ, ଏମାନେ ସବୁ ଗୋଟେ ଗୋଟେ ସବୁ ଆସୋସିଏସନ୍ ଯେଉଁଟାକି ସେଲ୍ଫ ରେଗୁଲେଟେଡ଼। ୟାଙ୍କ ପାଖରେ ତ କୌଣସି କିଛି ଷ୍ଟାଚ୍ୟୁଟୋରୀ ପାୱାର କିମ୍ବା ପ୍ୟୁନିଟିଭ୍ ଆକ୍ସନ୍ ନେଲା ଭଳିଆ କୌଣସି କିଛି ପାୱାର ନାହିଁ। ଏମାନେ କେବଳ ନିଜ ନିଜ ଭିତରେ ବସିକି ନିଜ ନିଜର ଡିସିପ୍ଲିନ୍ ସିଷ୍ଟମଟାକୁ ସେମାନେ ନିଜେ ଆଡହିୟର କରନ୍ତି। ଯଦି କୌଣସି କିଛି ଆଗ୍ରିମେଣ୍ଟ ହେଇଛି ଆଜ୍ଞା, ଦେଖନ୍ତୁ, this is an agreement between a buyer and seller. କାଲି ରେଗୁଲେଟରୀ ଅଥରିଟି ଆସିଲେ ମଧ୍ୟ ଦି ପ୍ଲେନ୍ ଅଣ୍ଡରଷ୍ଟାଣ୍ଡିଂ ହେଉଛି it is an agreement between a buyer and seller. So ସେଥିରେ ନାନା ପ୍ରକାରର ସବୁ କଣ୍ଡିସନ୍ସ ଅଛି, କ୍ଲଜେସ୍ ଅଛି, କିଏ କାହାକୁ କ'ଣ ପ୍ରକାରରେ କାମ କରିବ ସେ କଥା କ୍ଲିୟରଲି ଲେଖା ହେଇଛି। ଯଦି ତା ଭିତରୁ କୌଣସି ଗୋଟେ ପାର୍ଟି ଫେଲ୍ କରୁଛି, the other party has a right to go and challenge it in a court of law.
ଲୋକମାନଙ୍କର ଯଦି ଧାରଣା ଥାଏ ଯେ ଆସୋସିଏସନର ମେମ୍ବର ହେଲେ ଆସୋସିଏସନର ଯେଉଁମାନେ ଅଫିସ ବିୟରର ସେମାନେ ତାଙ୍କ ଉପରେ କୌଣସି ପ୍ରକାରର ଆକ୍ସନ୍ ନେଇପାରିବେ, ସେମିତି କୌଣସି ଲିଗାଲ ଆକ୍ସନ୍ ନେଇପାରିବେନି। ଆମେମାନେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟରେ ନିଜକୁ ତା ଭିତରେ ଅନୁବନ୍ଧିତ ହେଇ କାମ କରୁ। ସେ କୋଡ୍ ଅଫ୍ କଣ୍ଡକ୍ଟରୁ ଯଦି କୌଣସି ମେମ୍ବର ବାହାରେ କାମ କରେ, ଆମେ ସେ ମେମ୍ବରକୁ ଆସୋସିଏସନ ବାହାର କରିଦେଉ, that's all. କିନ୍ତୁ forum for this kind of problem that he is citing, like Tapan said, I am also saying that it is the agreement which will say what kind of violation has been done.
ତ ଗୋଟେ ମାର୍କେଟ କ୍ରେଡିବିଲିଟି ବଢ଼ାଇବା ପାଇଁ ଗୋଟେ କିଛି ୟୁନାଇଟେଡ୍ ଫୋରମ୍ ବୋଲି କୁହାଯାଇପାରିବ, ଯାହାକି ରେଡା ବା କ୍ରେଡାଇ କଥା ଆପଣ କହୁଛନ୍ତି। ଆଉ ଜଣେ ଦର୍ଶକ ପୃଥୁ ସିଂ, ସେ ନିଜର ପ୍ରଶ୍ନ ରଖିଛନ୍ତି ଇମେଲ୍ ଜରିଆରେ, ମୁଁ ସେୟାରିଂ ବେସିସ୍ରେ ବିଲ୍ଡରକୁ ମୋ ଜାଗା ଦେଇ ତାପରେ ନିର୍ମିତ ମୋ ଅଂଶର ଫ୍ଲାଟ୍ ନେଇଛି। ହେଲେ ଏବେ ଆମ ସୋସାଇଟି ଅନୁଭବ କରୁଛି ଯେ ବହୁତ ନିମ୍ନମାନର କାମ ହୋଇଛି। ଜଣେ ଫ୍ଲାଟ୍ ଓନର ହିସାବରେ ଆମେ ବିଲ୍ଡର ବିରୋଧରେ କି ପଦକ୍ଷେପ ନେଇପାରିବୁ? ଶ୍ରୀଯୁକ୍ତ ଅନୁପ ମହାପାତ୍ର।
ସେମ୍ ଜିନିଷ, ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଏଗ୍ରିମେଣ୍ଟର କୌଣସି ଭାୟୋଲେସନ୍ ହେଇଛି, ନିମ୍ନମାନର କାମ ହେଇଛି, ଆପଣଙ୍କର ସେଥିପାଇଁ ଯଦି ଯାହା ଗ୍ରିଭାନ୍ସ ଅଛି, ସେଥିରେ ଆପଣ କେବଳ କନଜ୍ୟୁମର ଫୋରମକୁ ଯାଇକରି କହିପାରିବେ ଏବଂ କହିପାରିବେ ଯେ ଆମେ ଏହା ଏତେ ଟଙ୍କା ଦେଇ ଘର କିଣିଥିଲୁ, ଆମକୁ ଏହା ପ୍ରମିସ୍ କରାଯାଇଥିଲା। ସେମାନେ ଆସିବେ, ଦେଖିବେ, କରିବେ।
ଏଇ ଯେଉଁ ରେଗୁଲେଟରୀ ଅଥରିଟି କଥା କହୁଛନ୍ତି, ତା ଦେହରେ କେବଳ ବିଲ୍ଡିଂ ନା ଜାଗା ବାଡ଼ି ଆସୁଛି, ସେ ସମ୍ପର୍କରେ ଆଲୋଚନାକୁ ଆସିବା। ଏଇଭଳି ପ୍ରଶ୍ନ ମଧ୍ୟ ରହିଛି, କେତେଜଣ ଦର୍ଶକ ଲେଖିଛନ୍ତି ଇମେଲ୍ ଯୋଗରେ, ଯାହା ସେମାନେ ବର୍ତ୍ତମାନ ସମସ୍ୟାର ସାମ୍ନା କରୁଛନ୍ତି। କୈଳାସ ଦାସ, ଡିସେମ୍ବର 2011ରେ ଭୁବନେଶ୍ୱରରେ ଏକ ଜାଗା କିଣିଥିଲି। ମାସକ ଭିତରେ ପୋଜିସନ୍ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। ବିଲ୍ଡର ବି ଶୁଣୁନାହିଁ, କ'ଣ କରିବି? ଇଏ ଗୋଟିଏ ପ୍ରଶ୍ନ ରହିଲା। ଆଉ ଜଣେ ଦର୍ଶକ ଲେଖିଛନ୍ତି, ଅନୁରାଧା ସାମଲ ହାଇଦ୍ରାବାଦରୁ, ବର୍ଷକ ତଳେ ଓଡ଼ିଶାରେ ଗୋଟିଏ ଜାଗା କିଣିଥିଲି, କେବଳ ଯାହା ଟଙ୍କା ଦେଇଛୁ କିନ୍ତୁ ପଟ୍ଟା ପାଇପାରୁନାହୁଁ। ସେ ସମ୍ପର୍କିତ ବ୍ୟକ୍ତି ମଧ୍ୟ କିଛି କରୁନାହାନ୍ତି, କ'ଣ କରିବୁ?
ତୃତୀୟ ବ୍ୟକ୍ତି ଲେଖିଛନ୍ତି ସରୋଜ ବିଶ୍ୱାଳ, ମୁଁ ଯେଉଁ କମ୍ପାନୀରୁ ଜାଗାଟିଏ କିଣିଥିଲି, ପୋଜେସନ୍ ଦେବାକୁ ତାହା ଅତି ବିଳମ୍ବ କରୁଛି। ରେଜିଷ୍ଟ୍ରେସନର 2 ବର୍ଷ ପରେ ପୋଜେସନର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 2011ରେ ରେଜିଷ୍ଟ୍ରେସନ ହୋଇଥିଲେ ବି ଏଯାଏ ପୋଜେସନ୍ ମିଳିନି।
ମୁଁ ବର୍ତ୍ତମାନ ଆଜ୍ଞା ପୋଷ୍ଟ ବିଲ୍ କଥା କହୁଛି। ପୋଷ୍ଟ ବିଲ୍ରେ ମାନେ ରେଗୁଲେଟରୀ ଅଥରିଟି ଭିତରେ ସବୁ ଯାକ ଯାଉଛି। ଲ୍ୟାଣ୍ଡ ଡେଭଲପମେଣ୍ଟ ବି ଯାଉଛି, ଡେଲିଭରି ଅଫ୍ ଫ୍ଲାଟ୍ ବି ଯାଉଛି, ଡେଲିଭରି ଅଫ୍ ଇଣ୍ଡିପେଣ୍ଡେଣ୍ଟ ହାଉସେସ୍ ଯାଉଛି। Any immovable property for sale is being covered here. ଯାହା କହିଲି ରାଇଡର କ୍ଲଜ୍ ଯେ 1000 square meter above and 12 unit above, ୟା ଭିତରେ ଅଟୋମେଟିକାଲି କଭର ଅପ୍ ହେଉଛି। ସେଥିରେ ଆଜ୍ଞା ରେଗୁଲେଟରୀ ଅଥରିଟି ଆସିଗଲା ପରେ ଭେରି ଫାଷ୍ଟ ଟ୍ରାକ୍ ମୋଡ଼ରେ ତାଙ୍କୁ ରିଲିଫ୍ ମିଳିପାରିବ।
ଆଜ୍ଞା, ଯେଉଁ ବ୍ରୋକର ମାନେ ବହୁତ ସମୟରେ କାମ କରିଥାନ୍ତି ମିଡଲ ମ୍ୟାନ୍ ହିସାବରେ, ସେମାନଙ୍କ ପାଇଁ ରେଗୁଲେଟରୀ ଅଥରିଟି କିଛି ବ୍ୟବସ୍ଥା
ସେମାନଙ୍କୁ ନିଜକୁ ନିଜର ଡିକ୍ଲାରେସନ ଦେବାକୁ ପଡ଼ିବ, ଇନକ୍ଲୁଡ଼ିଂ there qualification ଦେଇକରି। ସେମାନେ ସେଠି ଯେମିତି ବିଲ୍ଡର ମାନେ ନିଜକୁ ରେଜିଷ୍ଟ୍ରି କରିବେ ଅଥରିଟି ପାଖରେ, ସେମାନେ ନିଜକୁ ରେଜିଷ୍ଟ୍ରି କରିବେ ଅଥରିଟି ପାଖରେ। ଏବେ କ'ଣ ହେଉଥିଲା, ଅଧିକାଂଶ ବ୍ରୋକର ଏଇ ଯେଉଁ ମାନେ ବର୍ତ୍ତମାନ କମ୍ପ୍ଲେନ୍ ଆପଣ ଶୁଣୁଥିଲେ, ଅଧିକାଂଶ ଲୋକ ଏଇ ବ୍ରୋକର ମାନଙ୍କ ପାଲରେ ପଡ଼ିକିରି ସବୁ ଠକି ହେଇଛନ୍ତି। ତେଣୁ ଆପଣ ବର୍ତ୍ତମାନ broker right from the day ସେ ଯେଉଁ କଷ୍ଟମରଙ୍କୁ ନେଇକି ବିଲ୍ଡରଙ୍କ ପାଖକୁ ଯିବେ, ସେ କଷ୍ଟମର ସେ ଘର ବା ଜମି ଶେଷ ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିବାକୁ ପଡ଼ିବ ଏବଂ ସେଥିରେ କୌଣସି ଯଦି ସେ ଖିଲାପ କରିଦେବେ, ତାହେଲେ ତା ପାଇଁ ପେନାଲ ପ୍ରୋଭିଜନ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନାରେ ରହିଥିବାରୁ। ତେବେ ଆଜି ତ ସମୟ ହୋଇଯାଇଛି। ଆଜିର ପ୍ରସଙ୍ଗ ରିଅଲ ଇଷ୍ଟେଟ୍ ଆଇନ ଆସିଲେ ଏ କ୍ଷେତ୍ରରେ ସୁଧାର ଆସିବ କି, ଏ ସମ୍ପର୍କିତ ଆଲୋଚନାକୁ ତାହେଲେ ଏଇଠି ରଖିବା। ଆଶା କରୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏ ସମ୍ପର୍କରେ ଅନେକ ତଥ୍ୟ ପାଇପାରିଥିବେ। ବିଭିନ୍ନ ସପ୍ତାହରେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏଠି ଆଲୋଚନା କରିବା, ଯେଉଁଥିରେ ଆପଣମାନେ ସାମିଲ ହେବା ନିହାତି ଜରୁରୀ। ପ୍ରତି ସପ୍ତାହ ଆରମ୍ଭରେ ଆପଣ ଆଗାମୀ ଅଧ୍ୟାୟର ପ୍ରସଙ୍ଗ ଉପରେ ସୂଚନା ପାଇପାରିବେ ଏବଂ ଏନେଇ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ଆମ ଇମେଲ୍ ଆଇଡି ig@odishatv.inରେ ଲେଖି ପଠାନ୍ତୁ ଅଥବା ଆଇଜି ଆପଣଙ୍କ ନାଁ ଓ ଠିକଣା ଲେଖି 58888କୁ SMS କରିଦିଅନ୍ତୁ। ଆମେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ପ୍ରଶ୍ନ ନେବୁ। So watch Investment Guru, keep investing. ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।